ଟାଲି ପ୍ରାଇମ୍ରେ ଆପଣ ଯଦି କିଛି ବି ବିଲ୍କୁ ଏଣ୍ଟ୍ରି କରି ସେଭ୍ କରିବା ପାଇଁ ଚାହୁଁଥିବେ, ଯଦି ସେହି ସମୟରେ ଆପଣଙ୍କର ଟାଲି ହ୍ୟାଙ୍ଗ ହୋଇ ସ୍ଲୋ ହୋଇଯାଏ କିମ୍ବା ଆପଣଙ୍କୁ କ୍ଲୋଜ୍ ଦ ପ୍ରୋଗ୍ରାମ୍ କିଛି ଏରର୍ ମେସେଜ୍ ଆସେ, ତ ସେହି ସମୟରେ ଆପଣ କ'ଣ କରିବେ, ଆଜି ଆମେ ସେଇ ବିଷୟରେ ଦେଖିବା। ତ ପ୍ରଥମେ ଟାଲିକୁ କ୍ଲୋଜ୍ କରି ଏଠି ଆପଣ ଟାଲି ଆଇକନ୍ ଉପରେ ଏଠି ରାଇଟ୍ କ୍ଲିକ୍ କରିବେ। ଏଠି ରାଇଟ୍ କ୍ଲିକ୍ କରି ଏଠି ଓପନ୍ ଫାଇଲ୍ ଲୋକେସନ୍ ଯିବେ। ଠିକ୍ ଅଛି। ଏଠି ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଏଠି ବହୁତ ଗୁଡ଼ିଏ ଫାଇଲ୍ ଦେଖିବ। ଏଠି ଆପଣଙ୍କ ସେଇ ଫାଇଲ୍ ଭିତରୁ ଆପଣଙ୍କ ଏଠି କନଫିଗର ସେଟିଂ, ଠିକ୍ ଅଛି, ଆ ଉପରେ ରାଇଟ୍ କ୍ଲିକ୍ କରିବେ। ଏଠି ରାଇଟ୍ କ୍ଲିକ୍ କରି ଏଠି ଆପଣଙ୍କର କ'ଣ କରିବେ ନା ଏଠି ଓପନ୍ ୱିଥ୍ ଯିବେ। ଏଠି ଓପନ୍ ୱିଥ୍ ନୋଟ୍ ପ୍ୟାଡ଼୍, ଠିକ୍ ଅଛି। ଏଠି ନୋଟ୍ ପ୍ୟାଡ଼୍ ଓପନ୍ ହୋଇଗଲା। ଏଠି ଆପଣଙ୍କର ଗୋଟେ ଫାଇଲ୍ ଖୋଜିବାକୁ ପଡ଼ିବ, ଠିକ୍ ଅଛି। ଏଠି ଆପଣ ଲୋଡ଼୍ ବଫରିଂ ଖୋଜିପାରିବେ, ନଚେତ୍ ଆପଣ ଏଠି କଣ୍ଟ୍ରୋଲ୍ ଏଫ୍ କରି ଡାଇରେକ୍ଟ ସର୍ଚ୍ଚ କରିନେବେ। ଏଠି ମୁଁ ସର୍ଚ୍ଚ କରିନେଉଛି, ଏଠି ଲୋଡ଼୍ ବଫରିଂ, ଠିକ୍ ଅଛି। ଏଠି ଫାଇଣ୍ଡ ନେକ୍ସଟ। ଏଠି ଆପଣ ତାପରେ କ'ଣ କରିବେ ନା ଏଠି ଆପଣଙ୍କର ୟେସ୍ ଥିବ, ଏଟାକୁ ନୋ କରିନେବେ, ଠିକ୍ ଅଛି। ଏଟାକୁ ମୁଁ ବର୍ତ୍ତମାନ ନୋ କରିଦେଉଛି। ତାପରେ କଣ୍ଟ୍ରୋଲ୍ ଏସ୍ ପ୍ରେସ୍ କରି ସେଭ୍ କରିନେବେ, ଠିକ୍ ଅଛି। ବର୍ତ୍ତମାନ ମୁଁ ଏଟାକୁ କ୍ଲୋଜ୍ କରିନେଉଛି।